ସାମ୍ନାକୁ ଆସିଛି, ଯୁଦ୍ଧ ଭିତରେ ଇରାନକୁ ଲାଗିଛି ଡବଲ ଝଟକା। କଣ ସେ ଡବଲ ଝଟକା ନା ଇରାନରେ ଆସିଛି ଭୂମିକମ୍ପର ଝଟକା, ଦୋହଲି ଯାଇଛି ତେହେରାନ ଏବଂ ଅନ୍ୟ ଅଞ୍ଚଳ। ଗୋଟେ ପଟେ ଆମେ ଦେଖୁଛୁ ଆକ୍ରମଣ ପ୍ରତି ଆକ୍ରମଣ, ତାର ଭିତରେ ଆଉ ଗୋଟେ ବଡ଼ ଝଟକା ହେଉଛି କି ଇରାନରେ ଯେଉଁଭଳି ଭାବରେ ଭୂମିକମ୍ପର ଝଟକା ହେଉଛି, ରିକ୍ଟର ସ୍କେଲ ତୀବ୍ରତା କୁହାଯାଉଛି 4.4। ଇରାନର ଗେରାସରେ ଭୂକମ୍ପର କେନ୍ଦ୍ରସ୍ଥଳ ବୋଲି କୁହାଯାଉଛି। ତ କଣ ସବୁ କ୍ଷୟକ୍ଷତି ହୋଇଛି ଯଦିଓ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ଗୋଟିଏ ପଟେ ଆମେ ଦେଖୁଛୁ ଇସ୍ରାଏଲ ଏବଂ ଆମେରିକାର ଆକ୍ରମଣ, ଅନ୍ୟପଟେ 4.4 ତୀବ୍ରତାର ଭୂମିକମ୍ପ। ଇଏ ଇରାନ ପାଇଁ ଦେଖିବା କି ଗୋଟେ ଚିନ୍ତାଜନକ ବିଷୟ ଏବଂ ଡବଲ ଝଟକା ବୋଲି କୁହାଯାଉଛି। ଯେଉଁଭଳି ଭାବରେ ଇରାନରେ ବର୍ତ୍ତମାନ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ଭୟରେ ଲୋକମାନେ ବାହାରକୁ ମଧ୍ୟ ଚାଲି ଆସିଥିଲେ। ଗୋଟେ ପଟେ ମିସାଇଲ ମାଡ଼, ଡ୍ରୋନ୍ ଆଟାକ୍ ହେଉଛି, ଆଉ ଅନ୍ୟପଟେ ଏଭଳି ଚିତ୍ର ସାମ୍ନାକୁ ଆସିଛି ଯାହାକୁ ନେଇ ସ୍ଥାନୀୟ ଲୋକମାନେ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ସବୁଠାରୁ ବଡ଼ କଥା ହେଉଛି କି ଗୋଟେ ପଟେ ଇସ୍ରାଏଲ ଏବଂ ଆମେରିକାର ଘନ ଘନ ଆଟାକ୍, ଆଉ ଅନ୍ୟପଟେ ଏଭଳି ଭୂମିକମ୍ପ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଆହୁରି ମଧ୍ୟ ଟେନସନ ବଢ଼ିଯାଇଛି। ଭୟଭୀତ ଅବସ୍ଥାରେ ଅଛନ୍ତି। ଦୋହଲି ଯାଇଛି ତେହେରାନ ଏବଂ ଅନ୍ୟ ଅଞ୍ଚଳ, ବିଶେଷ କରିକି ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଯେହେତୁ ଭୂମିକମ୍ପ ହୋଇଛି ଏବଂ କୁହାଯାଉଛି ଭୂକମ୍ପର ତୀବ୍ରତା 4.4। କୌଣସି ପରମାଣୁ ଅସ୍ତ୍ର ପରୀକ୍ଷା କଲା କି ଚୀନ? ଯେତେବେଳେ ଭୂମିକମ୍ପ ହେଉଛି ଏ ସ୍ପେକୁଲେସନ ମଧ୍ୟ କରାଯାଉଛି। ହଠାତ୍ ଏଭଳି ଯେତେବେଳେ ଇସ୍ରାଏଲ ଆମେରିକା ଆଟାକ୍ କରିଛନ୍ତି ସେତେବେଳେ ଏଭଳି ଭୂମିକମ୍ପ ହେଉଛି ଏବଂ ଭୂମିକମ୍ପ ପଛରେ ପ୍ରକୃତରେ ଏଇ ପ୍ରାକୃତିକ ବିପର୍ଯ୍ୟୟ ନା ପ୍ରକୃତରେ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି ଏ ପରିସ୍ଥିତି ଭିତରେ ପରମାଣୁ ପରୀକ୍ଷଣ କରିଛି, ପରମାଣୁ ଅସ୍ତ୍ର ପରୀକ୍ଷଣ କଲା କି ଇରାନ, ସେଇଥିପାଇଁ ଏଭଳି ଗୋଟେ ଭୂମିକମ୍ପ ଆସିଛି କି? ବିଶେଷ କରିକି ଗେରାସରେ ଭୂକମ୍ପର କେନ୍ଦ୍ରସ୍ଥଳ କୁହାଯାଉଛି ଏବଂ ଗେରାସର ପାଖରେ ରହିଛି ଆଣବିକ ସେକ୍ଟର ରହିଛି ଏବଂ ସେଠି ପ୍ରକୃତରେ କିଛି ଗୋଟେ ବଡ଼ ଷ୍ଟ୍ରାଟେଜି କରିଛି କି ଇରାନ, ସେଠି ପରମାଣୁ ଅସ୍ତ୍ର ପରୀକ୍ଷଣ କରିଛି କି? ଯେତେବେଳେ ଇସ୍ରାଏଲ ଏବଂ ଆମେରିକା ଲଗାତାର ଭାବରେ ଆମେ ଦେଖୁଛୁ ଇରାନ ଉପରେ ଆକ୍ରମଣ ଜାରି ରଖିଛନ୍ତି, ଅନେକ ଲୋକଙ୍କର ଜୀବନ ଗଲାଣି, ଖାମନେଇ ତାଙ୍କର ସୁପ୍ରିମ ଲିଡରଙ୍କ ଜୀବନ ଯାଇଛି, ଯାହାକୁ ନେଇ ବର୍ତ୍ତମାନ ଇରାନ ଦେଖିବା କି ରକ୍ତମୁଖା ପାଲଟି ଯାଇଛି। କୌଣସି ମତେ ଦେଖିବା କି ମୁଣ୍ଡ ନୁଆଇବାକୁ ଆଦୌ ପ୍ରସ୍ତୁତ ନୁହେଁ ବୋଲି ଇରାନ ମଧ୍ୟ ସ୍ପଷ୍ଟ ଭାବରେ କହିଦେଇଛି। ଅନ୍ୟପଟେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିଛନ୍ତି ଆମେ ଇରାନ ଉପରେ ଆଟାକ୍ ଜାରି ରଖିବୁ, 4ରୁ 5 ସପ୍ତାହ ପର୍ଯ୍ୟନ୍ତ ଅପରେସନ ମଧ୍ୟ କରିବୁ। ୟାରି ଭିତରେ ଯେତେବେଳେ ଭୂମିକମ୍ପ ଆସିଛି ପ୍ରକୃତରେ ପ୍ରାକୃତିକ ବିପର୍ଯ୍ୟୟ ନା ପ୍ରକୃତରେ ଇରାନ କରିଛି ପରମାଣୁ ପରୀକ୍ଷଣ, ଏବଂ ଯାହାକୁ ନେଇ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି। ବର୍ତ୍ତମାନ ସମୟର ବଡ଼ ଖବର ଯେତେବେଳେ ଆପଣଙ୍କୁ କହି ରଖୁଛୁ, ତ ଇରାନ ବର୍ତ୍ତମାନ ସମୟରେ କୌଣସି ପରମାଣୁ ପରୀକ୍ଷଣ କରିଛି କି? ଆମେରିକାର କ୍ଷେପଣାସ୍ତ୍ର ଆକ୍ରମଣ ମଧ୍ୟରେ ଇରାନରେ ଦର୍ଶକ ବନ୍ଧୁ ଯେତେବେଳେ ଭୂକମ୍ପ ଝଟକା ହୋଇଛି, ତୀବ୍ରତା କୁହାଯାଉଛି 4.3। ଇରାନ ଉପରେ ଆମେରିକା ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଆଜି କିଛି ସମୟ ପୂର୍ବରୁ ଇରାନରେ ଭୂକମ୍ପ ଅନୁଭୂତ ହୋଇଛି ଏବଂ ଯାହା କୁହାଯାଉଛି ଦକ୍ଷିଣ ଇରାନର ଗେରାସ ଅଞ୍ଚଳରେ 4.3 ତୀବ୍ରତାଯୁକ୍ତ ଭୂମିକମ୍ପ ଅନୁଭୂତ ହୋଇଛି ଏବଂ ଏ ଯେଉଁ ଅଞ୍ଚଳ ରହିଛି ଦକ୍ଷିଣ ଇରାନର ଗେରାସ ଅଞ୍ଚଳ 4.3 ତୀବ୍ରତାର ଭୂକମ୍ପ ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ଭୂମି ତଳେ 10 କିଲୋମିଟର ଥିଲା, ଯାହା କିଛି ରିପୋର୍ଟରେ ମଧ୍ୟ କୁହାଯାଇଛି ଏବଂ ତା ସହିତ ଫାର୍ସ ପ୍ରଦେଶରେ ଭୂକମ୍ପ ମଧ୍ୟ ଅନୁଭୂତ ହୋଇଛି। ଲୋକମାନେ ଯୁଦ୍ଧ ଯୋଗୁଁ ପୂର୍ବରୁ ଆପଣ ଦେଖନ୍ତୁ ଆତଙ୍କରେ ଅଛନ୍ତି। ବିସ୍ଫୋରଣ, ବୋମା ମାଡ଼ ସହିତ ଭୂକମ୍ପ ଏକ ପ୍ରକାର ଆତଙ୍କ ସୃଷ୍ଟି କରିଛି। ଅନେକ ଲୋକ ଭୟରେ ଘରୁ ବାହାରକୁ ଆସିଥିଲେ, କିଛି ଲୋକ ସୋସିଆଲ ମିଡିଆରେ ଭିଡିଓ ମଧ୍ୟ ସେୟାର କରିଛନ୍ତି। ଏପର୍ଯ୍ୟନ୍ତ ବଡ଼ କ୍ଷୟକ୍ଷତି, ମୃତ୍ୟୁ କିମ୍ବା ଆହତ ହେବାର କୌଣସି ରିପୋର୍ଟ ଆସିନି ଏବଂ ଯାହା ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ଅନୁସାରେ ଏ ଅଞ୍ଚଳ ଭୂକମ୍ପ ଦୃଷ୍ଟିରୁ ସକ୍ରିୟ ଅଞ୍ଚଳ, ତେଣୁ ଏହା ପ୍ରାକୃତିକ ଟେକ୍ଟୋନିକ କାର୍ଯ୍ୟକଳାପ ପରି ମନେ ହେଉଛି ନା ଇରାନ ପ୍ରକୃତରେ ଏହି ସମୟରେ କରିଛି ପରମାଣୁ ପରୀକ୍ଷଣ, ସେଥିପାଇଁ ଏଭଳି ଭୂକମ୍ପ ଆସିଥାଇପାରେ। କୌଣସି ପରମାଣୁ ଅସ୍ତ୍ର ପରୀକ୍ଷଣ କଲା କି ଇରାନ, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ବିକ୍ରମ ମୋ ସହଯୋଗୀ ବର୍ତ୍ତମାନ ମୋ ସହିତ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ବିକ୍ରମ, ହଠାତ୍ ଦେଖିବା କି ଏହି ସମୟରେ ଯୁଦ୍ଧ ସମୟରେ ଯେତେବେଳେ ଭୂମିକମ୍ପ ହେଉଛି ପ୍ରାକୃତିକ ବିପର୍ଯ୍ୟୟ ନା ପ୍ରକୃତରେ ଏହି ସମୟରେ ଇରାନ କୌଣସି ପରମାଣୁ ପରୀକ୍ଷଣ କରିଥାଇପାରେ?
ଏକ୍ଜାକ୍ଟଲି ସ୍ୱାଗତିକା, ଯାହା ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି ତାହା ମୋ ମନରେ ବି ଉଠୁଛି ଏବଂ ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ଉଠୁଛି ଯେ ଏଇ ଯୁଦ୍ଧ ସମୟରେ ଇରାନରେ ଗୋଟେ ଭୂମିକମ୍ପ ହେବା ଏବଂ ସେ ଭୂମିକମ୍ପର ତୀବ୍ରତା 4.3 ରହିବା ବା 4.4 ରହିବା ସମସ୍ତଙ୍କ ମନରେ ଗୋଟେ ଆଶଙ୍କା ସୃଷ୍ଟି କରିଛି ଏବଂ ସେ ଆଶଙ୍କା ଏଇଥିପାଇଁ ଯେ ସେ ଆଶଙ୍କା ହୁଏତ ପରମାଣୁ ପରୀକ୍ଷଣ ହେଇଥାଇପାରେ। ଆପଣ ଟିକେ ମୁଁ ଖାଲି ଗେରାସର ଲୋକେସନ ଦେଖାଉଛି। ଇଏ ହେଉଛି ଗେରାସର ଲୋକେସନ।
ଏବଂ ଏଇଟା ହେଉଛି ଇରାନର ମ୍ୟାପ୍। ଆପଣ ଯଦି ଦେଖିବେ, ଏ ଇରାନର ମ୍ୟାପ୍ ଭିତରେ ପୁରା ଇଏ ହେଉଛି ଗେରାସର ଲୋକେସନ୍ ଏବଂ ଏ ଗେରାସ ଯେଉଁ ରହିଛି, ଏ ଗେରାସ ହେଉଛି ପାଖାପାଖି ଆମେ ଯଦି କହିବା ତାହେଲେ ଏଇ ଯେଉଁ ମାନେ ଆରବିଆନ ଗଲ୍ଫ ରହିଛି ବା ଯାହାକୁ ଆମେ କହୁଛେ ପାରସ୍ୟ ଉପସାଗର ବୋଲି କହୁଛେ, ତାରି ପାଖାପାଖି ଅଞ୍ଚଳ ଏବଂ ଏଇଠୁ ମାନେ ସମୁଦ୍ର କୂଳରୁ ମାତ୍ର କିଛି କିଲୋମିଟର ଦୂରରେ ଅବସ୍ଥିତ, 40, 50, 100 କିଲୋମିଟର ଦୂରରେ ଅବସ୍ଥିତ। ଏବଂ ଏଇଠୁ ପାଖାପାଖି ଦୋହା ରହିଛି, ଯଦି ଆମେ କହିବା ସମୁଦ୍ର ଏପଟେ ଆବୁଧାବି ରହିଛି, ୟୁଏଇ ରହିଛି, ଓମାନ ରହିଛି ଏବଂ କୁଏତ ମଧ୍ୟ ରହିଛି, ରିୟାଦ ରହିଛି। ଯଦି ଏହା ପରମାଣୁ ପରୀକ୍ଷଣ ହେଇଥାଏ ତାହେଲେ ଏଇ ପ୍ଲେସ୍ରେ କାହିଁକି କରାଗଲା? ମୁଁ ସେଇଥିପାଇଁ ଏସବୁ ଲୋକେସନ୍ ଦେଖାଉଛି, କାରଣ ଏ ପ୍ଲେସ୍ରୁ ଏସବୁ ଅଞ୍ଚଳ ପାଖାପାଖି ରହିଛି ଏବଂ ଏଇଠୁ ପରମାଣୁ ପରୀକ୍ଷଣ ଯଦି ଇରାନ କରିଥିବ ତାହେଲେ ଏହାଦ୍ୱାରା ସେ ଗୋଟେ ସଂକେତ ଦେବାକୁ ଚେଷ୍ଟା କରୁଛି ଯେ ଯଦି ମୁଁ ଚାହିଁବି ତାହେଲେ ଏ ସମସ୍ତ ପୁରା ଆରବ ୱାର୍ଲଡ, ପୁରା ମଧ୍ୟ ଏସିଆ ମୋର ରେଞ୍ଜ ଭିତରେ ରହିବ। ଏବଂ ଇରାନର ଯେଉଁ ମିସାଇଲର ରେଞ୍ଜ ରହିଛି ସେ ପୁରା ଚୀନ ପର୍ଯ୍ୟନ୍ତ ରହିଛି, ଭାରତର ଅନେକ ଅଞ୍ଚଳ ଠାରୁ ଆରମ୍ଭ କରିକି ପୁରା ୟୁରୋପ ପର୍ଯ୍ୟନ୍ତ ରହିଛି। ତେଣୁ ନିହାତି ଭାବରେ ଏ ପରମାଣୁ ପରୀକ୍ଷଣ ଯଦି ହୋଇଥିବ ତାହେଲେ ଇଏ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ। ଦ୍ୱିତୀୟ କଥା ହେଉଛି ଯେଉଁଟା ଇସ୍ଫାନ ହେଉଛି, ଯେଉଁ ପ୍ରଦେଶ ଯେଉଁଠି ଇସ୍ଫାନରେ ରହିଛି ତାର ପରମାଣୁ ଶକ୍ତି କେନ୍ଦ୍ର ରହିଛି, ଆପଣଙ୍କର ଆଉ ଯେଉଁ ଅଞ୍ଚଳ ରହିଛି ଫରଦୋସ ରହିଛି, ଇଏ ସବୁ ଅଞ୍ଚଳର ଛଡ଼ା ଏଇଥିପାଇଁ କାହିଁକି ଏ ଅଞ୍ଚଳକୁ ବାଛିଲା ତାର କାରଣ ହୁଏତ ଏଇଆ ହେଇପାରେ ଯେ ପୁରା ମଧ୍ୟପ୍ରାଚ୍ୟରେ ସେ ଦବଦବା ଜାହିର କରିବା ପାଇଁ ଚାହୁଁଛି ଏବଂ ଯେଉଁ ଆଶଙ୍କା ଇସ୍ରାଏଲ ଆଉ ଆମେରିକା କରୁଥିଲେ ବୋଧ ହୁଏ ସେଇ ଆଶଙ୍କା ସତ ହେବାକୁ ଯାଉଛି। ଏବଂ ଦ୍ୱିତୀୟ କଥା, ଇଏ ହେଲା ଅପସନ୍ 1। ଦ୍ୱିତୀୟ କଥା, ହୁଏତ ଗତକାଲି ଯାହା କହୁଥିଲେ ଯେ ଇରାନର ରାଷ୍ଟ୍ରଦୂତ ଆଇଏଇଏରେ ସେ ଗୋଟେ କଥା କହିଥିଲେ ଏବଂ ଆଇଏଇଏରେ ବୈଠକରେ ସେ କହୁଥିଲେ ଯେ ଆମେ ବର୍ତ୍ତମାନ ଇରାନର ଯେତିକ ପରମାଣୁ ଶକ୍ତି କେନ୍ଦ୍ର ରହିଛି ତାର ସୁରକ୍ଷା ନେଇକି ସନ୍ଦିହାନ, କାରଣ ଆମେରିକା ବର୍ତ୍ତମାନ ଇସ୍ଫାନରେ, ଫରଦୋସରେ ବା ଅଲଗା ଯେକୌଣସି ସ୍ଥାନରେ, ତାଞ୍ଜିଆନରେ, ଏ ସବୁ ସ୍ଥାନରେ ଆମେରିକା ବୋମ୍ବାର୍ଡମେଣ୍ଟ କରୁଛି, ମିସାଇଲ ମାଡ଼ କରୁଛି ଏବଂ ଯେଉଁ ପରମାଣୁ କେନ୍ଦ୍ର ଗୁଡ଼ିକ ରହିଛି ତାର ଯେଉଁ ସୁରକ୍ଷା ବର୍ତ୍ତମାନ ବିପଦରେ। ତେଣୁ ଯେଉଁ ୟୁରାନିୟମ ଏନରିଚମେଣ୍ଟ ଚାଲିଥିଲା ସେ ୟୁରାନିୟମ ଏନରିଚମେଣ୍ଟ ପ୍ରକ୍ରିୟାକୁ ଯଦି ସୁରକ୍ଷା ଦେଇପାରିବନି ଇରାନ ତାହେଲେ ସେଠି ବିସ୍ଫୋରଣ ହେଇଥିବ। ତେଣୁ ଯଦି ସେମିତି କିଛି ହେଇଥାଏ ତାହେଲେ ମଧ୍ୟ ବିକିରଣର ଭୟ ରହିଛି। ତେଣୁ ନିହାତି ଭାବରେ ଉଭୟ ପକ୍ଷ ଆଇଦର ଆମେରିକା ବା ଇସ୍ରାଏଲ ଆକ୍ରମଣ ସକାଶେ ହେଉ କିମ୍ବା ଇରାନ ନିଜସ୍ୱ ପରିମାଣ ପରୀକ୍ଷଣ କରୁ, ଇଏ ଦୁଇଟି ଯାକ ଯଦି ହେଇଥିବ ତାହେଲେ ତାହା ବିଶ୍ୱ ପାଇଁ ବିପଦ।
ଯେତେବେଳେ ବିକ୍ରମ, ବଡ଼ କଥା ହେଉଛି କି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ବାରମ୍ବାର କହିଛନ୍ତି ଭୟାନକ ଆକ୍ରମଣ ବାକି ଅଛି, ଇରାନ ସହିତ ଆମେରିକା କ'ଣ କରିବ ଯାହା ମଧ୍ୟ ଇରାନ ଚିନ୍ତା କରିନଥିବ। ୟାର ଭିତରେ ଦେଖିବା କି ଏଭଳି ଯେତେବେଳେ ଭୂମିକମ୍ପ ଆସୁଛି ଯାହାକୁ ନେଇ ବିଭିନ୍ନ ସ୍ପେକୁଲେସନ କରାଯାଉଛି, ପ୍ରାକୃତିକ ବିପର୍ଯ୍ୟୟ ନା ପ୍ରକୃତରେ ଇରାନ ଏହି ସମୟରେ ଯୁଦ୍ଧ ସମୟରେ ପରମାଣୁ ପରୀକ୍ଷଣ କରିଛି। ପରବର୍ତ୍ତୀ ସମୟରେ ଫେରୁଛି ବିକ୍ରମ ଆପଣଙ୍କ ପାଖକୁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ସବୁଠାରୁ ଯାହା ଅନୁମାନ କରାଯାଉଥିଲା ତାହା ସତ ହୋଇଛି, ଅର୍ଥାତ୍ ହରମୁଜ ପ୍ରଣାଳୀରେ ଫସିଛି 700 ତେଲ ଟ୍ୟାଙ୍କର। ଦର୍ଶକ ବନ୍ଧୁ, ଇରାନ ଇସ୍ରାଏଲ ଯୁଦ୍ଧ।